ଅନିଶ ରଥ। ମୁଁ ମନୋଜ ମିଶ୍ରଙ୍କ ପାଇଁ କିଛିଟା ପ୍ରଶ୍ନ ଅଛି, ଯେଉଁଟାକି ମୁଁ କହି ରଖିବାକୁ ଚାହେଁ। ଯଦି 15 ତାରିଖରେ କୋଶଳ ସେନାକୁ ସେ ସମର୍ଥନ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଭିଡ଼ିଓ ବାର୍ତ୍ତା କାହିଁକି ଜାରି କରୁନାହାନ୍ତି ଯେ ସେ କୋଶଳ ସେନାକୁ ସମର୍ଥନ କରୁନାହାନ୍ତି? ଏହା ପାଇଁ ଯଦି 15 ତାରିଖ ଦିନ ବନ୍ଦ ହେଲା ପଶ୍ଚିମ ଓଡ଼ିଶା ଏବଂ କୌଣସି ଛାତ୍ରଛାତ୍ରୀ, କୌଣସି ରୋଗୀ ଯଦି ହସ୍ପିଟାଲ ଯିବାରେ ଅସୁବିଧା ହେଲା କି ଛାତ୍ରଛାତ୍ରୀ ସ୍କୁଲ ଯିବାରେ ଅସୁବିଧା ହେଲା, ଆଗାମୀ ଦିନରେ ଆମେ ଓଡ଼ିଶାର ପ୍ରତ୍ୟେକ ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦାୟର କରିବୁ ଏବଂ ତାଙ୍କୁ ଦୃଢ଼ ଭାବରେ ବିରୋଧ କରିବା ସହିତ ଅଣ୍ଡାମାଡ଼ କରିବୁ। ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ମନୋଜ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ମୁଁ ଓଡ଼ିଆ ସିନେ ଜଗତକୁ ଟେକିକି ଧରିଛି, ମୁଣ୍ଡେଇକି ଧରିଛି, ଯେଉଁଟାକି ତଳେ ପଡ଼ିଯାଇଥିଲା, ଗୋଟେଇକି ଧରିଛନ୍ତି ଟେକିକି। ମୋର ଅନୁମାନରେ ତାଙ୍କର ପାଖାପାଖି ବୟସ 50 ବର୍ଷ ହେବ ଆଉ ସେ ହାରାହାରି 20 ବର୍ଷ ହେଲାଣି ଚଳଚ୍ଚିତ୍ର ଜଗତରେ ଅଭିନୟ କରୁଛନ୍ତି। 20 ବର୍ଷ ହେଲାଣି ସେ କ'ଣ କରୁଥିଲେ? ଆଜି ହଠାତ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟେକି ଧରିବା ପାଇଁ କେଉଁଠୁ ସେ ପଳେଇ ଆସିଲେ? ଯେମିତି ଭଉଣୀ ଯେଉଁ ଲେଡି ଏଣ୍ଟରପ୍ରେନିୟର ସୋନାଲିସା ମ୍ୟାଡ଼ାମ୍ କହିଲେ, ଯଦି ତୁମେ ଭାଗ ଭାଗ କରୁଛ, ଓଡ଼ିଶାକୁ ତୁମେ ବିରୋଧ କରୁଛ, ଓଡ଼ିଆ ଭାଷାକୁ ବିରୋଧ କରୁଛ, ମୁଁ ବି ତାଙ୍କ ମତରେ ସହମତ ରଖୁଛି, ତାଙ୍କ କଥାରେ ଏକମତ ଯେ ତୁମେ ପ୍ରଥମେ ଟଙ୍କା ଚିର, ଯେଉଁ ପକେଟରେ ପଇସା ରଖିଛ ସେ ପଇସା ଚିର, ଯେଉଁ ସାର୍ଟିଫିକେଟ୍ରେ ତୁମର ଓଡ଼ିଆରେ ଲେଖା ହେଇଛି ସେ ସାର୍ଟିଫିକେଟ୍କୁ ଚିର, ଯେଉଁ ଆଧାର କାର୍ଡ଼ରେ ତୁମର ନାଁ ଓଡ଼ିଆରେ ଲେଖା ହେଇଛି ସେଟାକୁ ଆଗେ ଚିର, ତାପରେ ତୁମେ ଓଡ଼ିଶା ଭାଗ ଭାଗ କରିବା କଥା ଚିନ୍ତା କରିବା। ମନୋଜ ମିଶ୍ରଙ୍କୁ ମୋର ଏଇଟା ଦୃଢ଼ ଭାବରେ ଚେତାବନୀ, ଯଦି ଆଗାମୀ ଦିନରେ ସେ 15 ତାରିଖରେ ଥିବା ବନ୍ଦକୁ ସମର୍ଥନ କରୁନାହାନ୍ତି ବୋଲି ଭିଡ଼ିଓ ବାର୍ତ୍ତା ଜାରି ନ କଲେ, ଚୁପ୍ ରହିଲେ, ଦେଶଦ୍ରୋହୀ ବୋଲି ତାଙ୍କ ନାଁରେ ଓଡ଼ିଶାର ପ୍ରତ୍ୟେକ ଥାନାରେ ତାଙ୍କ ନାଁରେ ମାମଲାରେ କେସ୍ କରାଯିବ।